ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘର ଝାରସୁଗୁଡ଼ା ଡିଏଫଓଙ୍କ ଆଲୋଚନା। ସିଜନାଲ କର୍ମଚାରୀଙ୍କ ବିଭିନ୍ନ ଦାବିକୁ ନେଇ ଆଲୋଚନା। ଝାରସୁଗୁଡ଼ା କେନ୍ଦୁପତ୍ର ଡିଭିଜନ କାର୍ଯ୍ୟାଳୟରେ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ପକ୍ଷରୁ ଡିଏଫଓ କେନ୍ଦୁପତ୍ର ଶ୍ରୀ ସଲବିନ୍ଦର ସିଂଙ୍କ ସହ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଅନୁଷ୍ଠିତ ହୋଇଥିଲା। ଏହି ଆଲୋଚନାରେ ସଂଘର ରାଜ୍ୟ ଉପସଭାପତି ଶ୍ରୀ ଗୋକୁଳ ମେହେର, ରାଜ୍ୟ ସାଂଗଠନିକ ସମ୍ପାଦକ ଶ୍ରୀ ସଞ୍ଜିତ ମହାନ୍ତି, ରାଜ୍ୟ ସମ୍ପାଦକ ଶ୍ରୀ ମହମ୍ମଦ ମୁର୍ତୁଜା, ଡିଭିଜନ ସମ୍ପାଦକ ଶ୍ରୀ ପ୍ରଦୀପ ସାହୁ ଏବଂ ମିଡିଆ ସଂଯୋଜକ ଦେବଜ୍ୟୋତି ପଟ୍ଟନାୟକ, ଯୁଗ୍ମ ସମ୍ପାଦକ ଶ୍ରୀ ଅଶୋକ ମାଝୀଙ୍କ ଉପସ୍ଥିତିରେ ବିଭିନ୍ନ କର୍ମଚାରୀ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ବିଗତ ବର୍ଷ ଋତୁକାଳୀନ କର୍ମଚାରୀଙ୍କୁ କମ୍ ଦିନର ଦରମା ପ୍ରଦାନକୁ ନେଇ ଅସନ୍ତୋଷ ଥିବାବେଳେ ବିଭିନ୍ନ ରେଞ୍ଜରେ ଫଡ଼ି ଉଚ୍ଛେଦ, କର୍ମଚାରୀ ଛଟେଇ ଆଦି ଘଟଣାକୁ ନେଇ ଆଲୋଚନାରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। ବିଭିନ୍ନ ସମସ୍ୟା ମଧ୍ୟରେ ସିଜନାଲ କର୍ମଚାରୀମାନଙ୍କ ବର୍ଦ୍ଧିତ ହୋଇଥିବା କାର୍ଯ୍ୟ ଦିବସ ଲାଗୁ କରିବା, ବକେୟା ଥିବା ପାଉଣା ତୁରନ୍ତ ପ୍ରଦାନ ଏବଂ ଆଗାମୀ 2026 ମସିହା ସିଜନ ପ୍ରାରମ୍ଭରୁ କେନ୍ଦୁପତ୍ରର ମାନ ବୃଦ୍ଧି କରିବା ସକାଶେ ଡିଭିଜନରେ ଆଗତୁରା ଡିଏଫଓଙ୍କ ସହ ଏକ ମିଳିତ ବୈଠକ ବାବଦରେ ସଂଘ ପକ୍ଷରୁ ଉପସ୍ଥାପନ କରାଯାଇଥିଲା। ତରୁଣ ସେନ ସାହୁ, ଅଲେଖ ସାହୁ, ମନବୋଧ ପଣ୍ଡା, ସରୋଜ ଭଣ୍ଡ, ରମେଶ ପଟେଲ, ତିଲକ ରାମ ମାଝୀ ପ୍ରମୁଖ ସହ ଅନ୍ୟାନ୍ୟ ସିଜନାଲ କର୍ମଚାରୀ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସିଂହନାଦ ନ୍ୟୁଜ୍।